ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଶୁଭ ରାତ୍ରି ଖବରକୁ ସ୍ୱାଗତ କରୁଛି ମୁଁ ଦିବ୍ୟରଞ୍ଜନ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ରିଲିଫ ସାମଗ୍ରୀ ବଣ୍ଟନରେ ହେରଫେରକୁ ନେଇ ହଟ୍ଟଗୋଳ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ଧୋଇଗଲା କେନାଲ ରାସ୍ତା। ପୁରୀ ବେଳାଭୂମି ସଫେଇ ଦିବସ ପାଳିତ ହୋଇଯାଇଛି। ସ୍କୁଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ 314ଟି ବ୍ଲକକୁ ପଦଯାତ୍ରା କରୁଛନ୍ତି ଜଗତସିଂହପୁର ଜିଲ୍ଲାର ସତ୍ୟବ୍ରତ ଦାସ। କେନ୍ଦ୍ରାପଡ଼ା କୋରୁଆ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଫେଇ କାର୍ଯ୍ୟ ଓ ବୃକ୍ଷରୋପଣ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ରିଲିଫ ସାମଗ୍ରୀ ବଣ୍ଟନରେ ଅନିୟମିତତାକୁ ନେଇ ହଟ୍ଟଗୋଳ। ଭଦ୍ରକ ଜିଲ୍ଲାରେ ଦେଖାଦେଇଥିବା ଚଳିତ ବନ୍ୟାରେ ବିଶେଷ ଭାବେ କ୍ଷୟକ୍ଷତି ହୋଇଥିଲା ଚାନ୍ଦବାଲି ବ୍ଲକର ସୁନ୍ଦରପୁର ସମେତ 9ଟି ପଞ୍ଚାୟତ। ଏପରି ବନ୍ୟା ବିପନ୍ନଙ୍କ ପରିବାର ପାଇଁ ରାଜ୍ୟ ସରକାର ଯୋଗାଇ ଦେଇଥିଲେ 50 କେଜି ଚାଉଳ ଓ 500 ଟଙ୍କା। ହେଲେ ରିଲିଫ ବଣ୍ଟନ ଦାୟିତ୍ୱରେ ଥିବା ବାବୁମାନେ ସରକାରୀ ନିୟମକୁ ବେଖାତିର କରି ରିଲିଫ ବଣ୍ଟନରେ ଅନିୟମିତତା କରିଥିବା ସୁନ୍ଦରପୁର ଗାଁର 50ରୁ ଉର୍ଦ୍ଧ୍ୱ ବିପନ୍ନ ପରିବାର ଅଭିଯୋଗ ଆଣିଛନ୍ତି। ତା ସହ ସରକାରଙ୍କ ପକ୍ଷରୁ 2011 ମସିହା ଜନଗଣନା ଅନୁଯାୟୀ ହୋଇଥିବା ଲିଷ୍ଟକୁ ବାଦ୍ ଦେଇ ନିଜ ଇଚ୍ଛାରେ କେତେ ପରିବାରଙ୍କୁ ପ୍ରଦାନ କରିଥିବା ବେଳେ 50ରୁ 55 ପରିବାରଙ୍କ ଲିଷ୍ଟକୁ କାଟି ଦେଇଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି।
ରିଲିଫ ବାବଦରେ ତ ଆମେ ଇଏ କଲୁ, ଆଉ ରିଲିଫ ଚାଉଳ ତ କହିଲେ ହଁ ଆସିଛି, ହଁ ଆସିଛି ବୋଲି ଦେଖିଲା ବେଳକୁ ଆମ ନାଁ କଟିଯାଇଛି, ନାହିଁ ତମର ଏଇ କଥା। ଆଉ କ'ଣ?
କେମିତି କ'ଣ ସବୁ ରିଲିଫ ଚାଉଳ ବଣ୍ଟା ହେଇଛି?
ବଣ୍ଟା ହେଇଛି, ଯିଏ ଯେଉଁ ପାଇଲା ସେ ତାଙ୍କର ନେଇଗଲେ, ଆଉ କ'ଣ ଅଛି? ଆମେ କହିବୁ କି ନା ତମର ନାହିଁ।
ସେହିପରି ବନ୍ୟା ବିପନ୍ନ ପରିବାରଙ୍କ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ ହୋଇଛି। ଏପରିକି ଅଭିଯୋଗ କରିବା ସମୟରେ କିଛି ଲୋକଙ୍କ ମଧ୍ୟରେ ଠେଲାପେଲା ଓ ହଟ୍ଟଗୋଳ ଲାଗି ରହିଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଧୋଇଗଲା କାଲଡେମ୍ କେନାଲର ରାସ୍ତା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କାଲଡେମ୍ କେନାଲ ରାସ୍ତା ଧୋଇଯାଇଛି। ସୂଚନା ଅନୁସାରେ ଗତକାଲି ରାତିରେ ପାଣି ସୁଅର ପ୍ରଭାବରେ ଏବଂ ଝଡ଼ ଫଳରେ କେନାଲ ରାସ୍ତା ଖାଇଯାଇଥିଲା। ରାସ୍ତା ଉପରେ 7ରୁ 8 ଫୁଟ ଗାତ ହୋଇଥିବା ହେତୁ ଗମନାଗମନ ପୁରା ଠପ୍। ରାସ୍ତା ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି। କେନାଲର ପାଣି ଚାଷ ଜମିକୁ ମାଡ଼ିଯିବା ଫଳରେ ଚାଷ ନଷ୍ଟ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରୁ ଲକ୍ଷ୍ମୀଧର ସାହୁଙ୍କ ସହ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପୁରୀ ବେଳାଭୂମିରେ ଆଜି ସଫେଇ କାର୍ଯ୍ୟକ୍ରମ ପାଳିତ ହୋଇଛି। ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳିତ ହୋଇଛି। ଜିଲ୍ଲାରେ 51ଟି ସ୍ଥାନରେ ଏକା ସାଙ୍ଗରେ ସକାଳ 5ରୁ 6 ଘଟିକା ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୀ ପୌର ସଂସ୍ଥା ଅଧୀନସ୍ଥ ହୋଟେଲ ଷ୍ଟନିଂ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 10ଟି ସ୍ଥାନ, କୋଣାର୍କରେ 10ଟି ସ୍ଥାନ, ଏଭଳି କୃଷ୍ଣପ୍ରସାଦର 11, ବ୍ରହ୍ମଗିରି, ଅସ୍ତରଙ୍ଗ, ଗୋପ ଓ କାକଟପୁରର ପ୍ରତ୍ୟେକ 5ଟି ସ୍ଥାନରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥି ନିମନ୍ତେ ଜିଲ୍ଲାପାଳ ଶ୍ରୀ ବଳବନ୍ତ ସିଂ ସମ୍ପୃକ୍ତ ବିଡିଓମାନଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ପ୍ରତ୍ୟେକ ସ୍ଥାନରେ 10 ଜଣ ସ୍ୱେଚ୍ଛାସେବୀ ଓ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ମହାମାରୀ କରୋନାର ଦୃଷ୍ଟିରେ ରଖି ସଫେଇ ସମୟରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ ତୃତୀୟ ଶନିବାର ଦିନ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳିତ ହେଉଛି। ବେଳାଭୂମି ଓ ସମୁଦ୍ରର ସୁରକ୍ଷା ଏବଂ ସଫେଇ ଦିଗରେ ସଚେତନ ଲୋଡ଼ି ଏହି ଦିବସକୁ ପାଳନ କରାଯାଉଛି। ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତିର୍ତ୍ତୋଲ ବ୍ଲକ ଶଙ୍କେଶ୍ୱର ସାଇ ନ୍ୟାସନାଲ ପବ୍ଲିକ ସ୍କୁଲର ପ୍ରାଙ୍ଗଣରେ ପ୍ରଧାନମନ୍ତ୍ରୀଙ୍କ 70ତମ ଜନ୍ମ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଦାୟୋଲୋ ମଣ୍ଡଳ ଜୋନ୍ ନମ୍ବର 1ରେ ମିଳିତ ଆନୁକୂଲ୍ୟରେ ପ୍ରଧାନମନ୍ତ୍ରୀଙ୍କ 70ତମ ଜନ୍ମବାର୍ଷିକୀ ଅବସରରେ ସାଇ ନ୍ୟାସନାଲ ପବ୍ଲିକ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଦିଲୀପ ମହାନ୍ତି, ଜିଲ୍ଲା ସମ୍ପାଦକ ବିଜୟ ଦାସ, ସଂଗଠନର ମୁଖ୍ୟକର୍ତ୍ତା ଜ୍ୟୋତିରଞ୍ଜନ ସାହୁ, ମୁଖ୍ୟ ଅତିଥି ଭାବେ ଯାଜ୍ଞସେନୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ତାଙ୍କ ସହିତ ବିରାଜ ମୋହନ ମହାପାତ୍ର, ନମିତା ସେନାପତି, ଜାଫର ବେଗ, ପ୍ରଶାନ୍ତ ପଣ୍ଡା, ଦୀପ୍ତିରଞ୍ଜନ କର, ସିଦ୍ଧକ ବେଗ, ସୁଶାନ୍ତ ସୁତାର, ପ୍ରଶାନ୍ତ ମହାପାତ୍ର, ଅରୁଣ ମଲ୍ଲିକ, ଅନାଦି ଚରଣ ସେଠୀ, ବିବେକାନନ୍ଦ ଲେଙ୍କା। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ 70ତମ ଜନ୍ମବାର୍ଷିକୀ ଉତ୍ସବ ପାଇଁ ଅନୁଷ୍ଠିତ ହୋଇଛି।
ନମସ୍କାର ଆଜ୍ଞା, ମୁଁ ଜ୍ୟୋତିରଞ୍ଜନ ସାହୁ, ତିର୍ତ୍ତୋଲ ଜୋନ୍ 1 ଦାଇଁଲ ମଣ୍ଡଳ ଜିଲ୍ଲା ପରିଷଦ ପ୍ରାର୍ଥୀ। ତ ଆଜି ଏହି ପବିତ୍ର ଅବସର, ଯାହାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ ଉତ୍ସବ ଉପଲକ୍ଷେ ଆଜି ଏହି ଭାରତୀୟ ଜନତା ପାର୍ଟି ଦାଇଁଲ ମଣ୍ଡଳ ତରଫରୁ, ଜୋନ୍ 1 ତରଫରୁ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଉଛି ସାଇ ନ୍ୟାସନାଲ ପବ୍ଲିକ ସ୍କୁଲ ଶଙ୍ଖେଶ୍ୱରରେ।
ଆଜ୍ଞା, ଏ କାର୍ଯ୍ୟକ୍ରମକୁ ମାନେ ପରିଚାଳନା କରୁଛନ୍ତି କିଏ?
ଏ କାର୍ଯ୍ୟକ୍ରମ ଆମର ଏହି ଜୋନ୍ର ସମସ୍ତ ଦକ୍ଷ କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରୁଛନ୍ତି। ଆମ ଗହଣରେ ଅଛନ୍ତି ଜିଲ୍ଲାର ସାଧାରଣ ସମ୍ପାଦକ ବିଜୟ ଦାସ ମହୋଦୟ ଅଛନ୍ତି, ଭଉଣୀ ଯାଜ୍ଞସେନୀ ମହୋଦୟ ଅଛନ୍ତି, ତ ମୋର ପ୍ରିୟ ଅତି ପ୍ରିୟ ସାନ ଭାଇ ସଭାପତି ଏ ମଣ୍ଡଳର ଦିଲ୍ଲୀପ ଅଛନ୍ତି, ଅରୁଣ ଅଛନ୍ତି, ତ ଜାଫର ଭାଇ ଆମର ବଡ଼ ଭାଇ ଯିଏକି ଆମ ମଣ୍ଡଳର ପିତାମହ ଜାଫର ଭାଇ ମଧ୍ୟ ସିଏ ଅଛନ୍ତି। ତେଣୁ ଆମେ ସମସ୍ତେ ଏକତ୍ରିତ ଭାବରେ ଏକ ମନ ଏକ ପ୍ରାଣ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇ ମହାନ ଉତ୍ସବ ଭାରତ ବର୍ଷରେ ଯୋଉ ରହିଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉତ୍ସବରେ 70 ବୋଟଲ ବ୍ଲଡ ସଂଗ୍ରହ କରି ତାଙ୍କୁ ଆମେ ଦୀର୍ଘ ଜୀବନ କାମନା କରିବାର ବ୍ୟବସ୍ଥା ରଖିଛୁ।
ଆଜ୍ଞା, ମୁଁ ଯାଜ୍ଞସେନୀ ଜେନା, କଟକ ସଦର ଜିଲ୍ଲାର ମହିଳା ସଭାନେତ୍ରୀ।
ଆଜି କଣ କାର୍ଯ୍ୟକ୍ରମ ଚାଲିଛି ବ୍ଲଡ ଡୋନେସନ, କାହା ନେତୃତ୍ୱରେ ଚାଲିଛି?
ଆଜି ସାରା ବିଶ୍ୱ ଜାଣିଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଜସ୍ୱୀ ବକ୍ତା ସମ୍ମାନୀୟ ନରେନ୍ଦ୍ର ମୋଦି ଭାଇଙ୍କର ଆଜି ଜନ୍ମଦିନ। ସେ ଅବସରରେ ଆଜି ଦାଇଁଲୋ ମଣ୍ଡଳରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଦାଇଁଲୋ ମଣ୍ଡଳରେ ଆଜି ଶଙ୍ଖେଶ୍ୱର ସ୍ଥିତ ଏ ପବ୍ଲିକ ସ୍କୁଲରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଅଛି। ମୋଦିଜୀଙ୍କୁ 70 ବର୍ଷ ହବା ଉପଲକ୍ଷେ ଆଜି ଆମର ଏଠିକାର କାର୍ଯ୍ୟକର୍ତ୍ତା, ଆମର ମଣ୍ଡଳ ସଭାପତି ମହୋଦୟ ଅଛନ୍ତି, ଆମ ଗଣେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ସେ ମୋଦିଜୀଙ୍କୁ 70 ବର୍ଷ ହବା ଉପଲକ୍ଷେ 70 ବୋଟଲ ବ୍ଲଡ ଦେବାର ତାଙ୍କର ଆଜି ଯାହା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଆଜି ଏଠାରେ ଚାଲିଛି।
ଆଉ କଣ କଣ କାର୍ଯ୍ୟକ୍ରମ ରହିଛି?
ଏମିତି ଯେମିତି ଥିଲା ଆମର ଏ 14ରୁ 20 ସେବା ସପ୍ତାହ ପାଳନ କରୁଛୁ। ବୃକ୍ଷରୋପଣ ହଉ, ମେଡିକାଲରେ ଯାଇ ଫଳ ବଣ୍ଟନ କାର୍ଯ୍ୟକ୍ରମ ହଉ, ସାହି ବସ୍ତି ଗଳିକନ୍ଦିରେ ଆମେ ଯାହା ଆମର ସକ୍ଷମ ଅନୁସାରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ମୋଦିଙ୍କୁ ଅଶେଷ ଅଶେଷ ଆଶୀର୍ବାଦ ମିଳୁ ବୋଲି ଲୋକଙ୍କ ପାଖରୁ ଆମେ ଆଶା ଭରସା ରଖୁଛୁ।
ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul side. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain. Hello everyone, welcome to Cookies the Coffee Corner. ଅସରନ୍ତି ଖାଦ୍ୟର ଅସରନ୍ତି ଭଣ୍ଡାର ଏହି କୁକିଜ୍ ଦି କଫି କର୍ଣ୍ଣର। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ମନକୁ ଲୋଭନୀୟ କରି ରଖିପାରିଛି ଏହି କୁକିଜ୍। 2018ରୁ ଆରମ୍ଭ ହୋଇଥିବା ଏହି କୁକିଜ୍ କଫି କର୍ଣ୍ଣର ଯୁବରାଜ ମହାପାତ୍ରଙ୍କର ଏକ ସ୍ୱପ୍ନର ଖାଦ୍ୟ ଭଣ୍ଡାର, ଯାହା ଜୟଦେବ ବାଟିକା ଖଣ୍ଡଗିରିରେ ଅବସ୍ଥିତ। ଯାହା ଖୋଜିବେ ତାହା ପାଇବେ। ବେକରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଫିର ମଜା ନେବା ସହ ice cream, chocolate, snacks, cookies, cakes, all variety available. ଗ୍ରାହକଙ୍କ ମନକୁ ଲୋଭୁଥିବା କେଫେ ଏହି କୁକିଜ୍ ଦି କଫି କର୍ଣ୍ଣର। ସତ୍ୟ ସତେଜ ଡେଲିସିୟସ୍ ଫୁଡର ମଜା ନେବାକୁ ଆସନ୍ତୁ, ଖୁଆନ୍ତୁ ଏବଂ ଖାଆନ୍ତୁ, ଘରକୁ ମଧ୍ୟ ନେଇଯାଆନ୍ତୁ। ବିବାହ, ବ୍ରତ, ଜନ୍ମଦିନର କେକ୍ ଅର୍ଡରର ଗନ୍ତାଘର ଏହି Cookies the Coffee Corner, ready to serve. ଖଣ୍ଡଗିରିର ଆନ୍ ବାନ୍ ଶାନ୍ ଏହି କୁକିଜ୍ ଦି କଫି କର୍ଣ୍ଣର।
ଖାଆନ୍ତୁ ଏବଂ ଖୁଆନ୍ତୁ ଆଉ ସତେଜ ଖାଦ୍ୟର ମଜା ନିଅନ୍ତୁ। କୁକିଜ୍ ଦି କଫି କର୍ଣ୍ଣର, ଜୟଦେବ ବାଟିକା, ଖଣ୍ଡଗିରି, ଭୁବନେଶ୍ୱର।
ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟ ଦାବିକୁ ନେଇ 314ଟି ବ୍ଲକକୁ ପଦଯାତ୍ରା ସତ୍ୟବ୍ରତ ଦାସ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟ ଦାବି ନେଇ ସତ୍ୟବ୍ରତ ଦାସଙ୍କ ପାଦଯାତ୍ରା। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ଦାବିର ମାନ୍ୟତା ଦାବିରେ ଜଗତସିଂହପୁର ଜିଲ୍ଲାର ବାଲିକୁଦାର ସତ୍ୟବ୍ରତ ଦାସ ହାତରେ ଜାତୀୟ ପତାକା ଧରି ଜୁଲାଇ 2019ରୁ ଯାଜପୁର ଜିଲ୍ଲାରୁ ଆରମ୍ଭ କରିଥିବା ପଦଯାତ୍ରା ଆଜି କଳାହାଣ୍ଡି ଜିଲ୍ଲାର ନର୍ଲା ମୌରାମପୁର ବ୍ଲକରେ ପହଞ୍ଚିବା ପରେ ମୌରାମପୁର ସାମ୍ବାଦିକ ସଂଘ ତରଫରୁ ସ୍ୱାଗତ କରିଥିଲେ। ପରେ ମୌରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ଶ୍ରୀ ଦାସଙ୍କ ଏଭଳି କାର୍ଯ୍ୟଧାରାକୁ ନେଇ ମୌରାମପୁର ଅଞ୍ଚଳବାସୀଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜ ସାହୁଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା କରୁଆ ସରକାରୀ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିସରରେ ସଫେଇ ଓ ବୃକ୍ଷରୋପଣ। ଗରଦପୁର ବ୍ଲକ ଅଧୀନସ୍ଥ କୋରୁଆ ସରକାରୀ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଆଜି ଦିବା 10 ଘଟିକା ସମୟରେ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା ଚିକିତ୍ସାଳୟ ପରିସରର ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟ ଶତାଧିକ ସାମାଜିକ କର୍ମୀମାନଙ୍କ ଦ୍ୱାରା ସୁଚାରୁ ରୂପେ ଆରମ୍ଭ କରାଇ ଚିକିତ୍ସାଳୟରେ ଥିବା ରୋଗୀମାନଙ୍କୁ ଫଳ ଓ ମାସ୍କ ବଣ୍ଟନ କରିଥିଲେ। ସେ କହିଥିଲେ ଯେ ଉକ୍ତ ଚିକିତ୍ସାଳୟ ପରିସର ପ୍ରାୟ ସମୟ ଅଳିଆ ଆବର୍ଜନା ଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଆଜି ଏପରି ଅବସ୍ଥା ହୋଇଛି। ଆମ କୋରୁଆ ସରକାରୀ ଚିକିତ୍ସାଳୟ ଅବହେଳିତ ହୋଇପଡ଼ିଛି। ଡାକ୍ତର ନିଯୁକ୍ତ ଥିଲେ ମଧ୍ୟ ଚାମ୍ବରରେ ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟ ରୋଗୀମାନଙ୍କୁ ପ୍ରେସ୍କ୍ରିପସନ୍ ଲେଖି ପଠାଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଶ୍ରୀ ଜେନା ଓ ବହୁ ସମାଜସେବୀ ଦାବି କରିଥିଲେ।
ଆମେ ଗର୍ଦ୍ଦପୁର ବ୍ଲକର କୋରୁଆ ମେଡ଼ିକାଲକୁ ଆମେ ଆସି ପହଞ୍ଚେ, ସରକାରୀ ମେଡ଼ିକାଲକୁ। ସେଠି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ଆମେ ପଚାରି ବୁଝିବା ଆମ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କୁ, ସେ କ'ଣ ପାଇଁ ଏତେ କାର୍ଯ୍ୟ କରୁଛନ୍ତି ଆଉ କ'ଣ ସୁରକ୍ଷା ରଖିଛନ୍ତି। ଆଜ୍ଞା, କହିବେ କି ଆପଣ କ'ଣ ସୁରକ୍ଷା ରଖିଛନ୍ତି, ଏପରି କାର୍ଯ୍ୟ କାହିଁକି କରୁଛନ୍ତି ଏ ମେଡ଼ିକାଲରେ?
ଆଜି ବଡ଼ ଖୁସିର ବିଷୟ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 70ତମ ଜନ୍ମ ଜୟନ୍ତୀ ଉତ୍ସବ ଅବସରରେ ସପ୍ତାହବ୍ୟାପୀ ସେବା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆମର ଭାରତୀୟ ଜନତା ପାର୍ଟି ଗରଦପୁର ବ୍ଲକ ତରଫରୁ ଆମେ ଆଜି କୋରୁଆ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏହାପରେ ଆମେ ସମସ୍ତେ ମିଳିତ ଭାବରେ ମହିଳା, ପୁରୁଷ, ଆମର ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଆମେ ମଧ୍ୟ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ବର୍ତ୍ତମାନ କିଛି ସମୟ ପରେ କରିବୁ।
ଆଜ୍ଞା, ଆପଣ କହିବେ କି ଏ ଯେଉଁ କୋଭିଡ଼ ଭୟାବହତା ହେଇଛି, ତେଣୁ କୋରୁଆ ମେଡ଼ିକାଲରେ ପ୍ରଥମ କାହିଁକି ଆପଣ ଚୁଜ୍ କଲେ ଯେ ଆମେ ସଫା କରିବା ବୋଲି?
କଥା ହେଉଛି, ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାଧାରଣତଃ ରୋଗୀମାନେ ଆସନ୍ତି। ତେଣୁ ରୋଗୀମାନେ ଯେତେ ସୁସ୍ଥ ପରିବେଶ ଭିତରେ ରହିବେ, ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କର ଶରୀର ସୁସ୍ଥ ରହିବ। ସେଥିପାଇଁ ଆମେ ଦେଖିଲୁ କୋରୁଆ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଅଳିଆ ଆବର୍ଜନାରେ ଭରି ରହିଛି। ତେଣୁ ଆମେ ପ୍ରଥମେ ଚିନ୍ତା କଲୁ ଆମ ଅଞ୍ଚଳର କୋରୁଆ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫା ରଖିବା ପାଇଁ।
ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ ଯେ ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ସୁରକ୍ଷିତ ରହୁଛୁ।
କେନ୍ଦ୍ରାପଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମୟ ସରିଛି, ଶୁଭ ରାତ୍ରି ବୁଲେଟିନକୁ ଏଇଠି ରଖୁଛୁ। ଆମକୁ ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଯୁବଶକ୍ତି.com।